ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଗାଁଠୁ ସହର ସବୁଠି ଏବେ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ନେତା ପହଞ୍ଚୁଛନ୍ତି ଗାଁଠାରୁ ଆରମ୍ଭ କରି ସହରରେ ଭୋଟରଙ୍କ ପାଖକୁ। ତ ଆମେ ବି ପହଞ୍ଚିଛୁ ଆଜି କୋରାପୁଟ ଜିଲ୍ଲା କୋଟପାଡ଼ ନିର୍ବାଚନ ମଣ୍ଡଳୀରେ। ଭୋଟରଙ୍କର ମୁଡ୍ କ'ଣ ରହିଛି, ଚାଲନ୍ତୁ ପରଖିବା। ଭୋଟରଙ୍କର ମୁଡ୍ ପରଖିବା ପାଇଁ ଆମେ ଆସି ପହଞ୍ଚିଛୁ କୋଟପାଡ଼ର ମିରିଗାନ ସାହିରେ। ତ ଆମ ସହିତ କିଛି ବୁଣାକାର ଭାଇ ଅଛନ୍ତି, ସେମାନଙ୍କର ମୁଡ୍ ପରଖିବା। ଆଜ୍ଞା, ଆପଣଙ୍କର ନାଁ କ'ଣ ଆଜ୍ଞା?
ମୋର ନାଁ ନରସିଂହ ମହନ୍ତ।
କୋଉ ଗାଁ ଆଜ୍ଞା?
କୋଟପାଡ଼।
ଆଜ୍ଞା, ଦେଖ, ଆଗକୁ ନିର୍ବାଚନ ଆସୁଛି।
ଆଜ୍ଞା।
ଜାଣିଛନ୍ତି?
ହଇ।
ଆଉ ପ୍ରତିବର୍ଷ ପ୍ରତି ଇଲେକ୍ସନରେ ଭୋଟ ଦେଉଛନ୍ତି ଆଜ୍ଞା?
ହଇ।
ହେଲେ ଏବେ ଇଲେକ୍ସନ ଯେଉଁ ଆସୁଛି, କେମିତି ନେତାକୁ ଭୋଟ ଦେବେ ଆଜ୍ଞା?
ହଁ।
କେଉଁ ଟାଇପ୍ର ନେତାକୁ ଭୋଟ ଦେବେ?
ଆମକୁ ଯେଉଁ ନେତା ପସନ୍ଦ ଆସିବ, ସେ ନେତାକୁ ଭୋଟ ଦେବୁ।
ଆଜ୍ଞା, କ'ଣ କହିବେ ଆଜ୍ଞା, ଆପଣ ଯେଉଁ ଏବେ ଇଲେକ୍ସନ ଆସୁଛି, ତ ଆପଣ କେଉଁ ଟାଇପ୍ର ନେତାକୁ ଭୋଟ ଦେବେ ଆଜ୍ଞା?
ମୋ ନାଁ ହେଉଛି କପିଳେଶ୍ୱର ମହନ୍ତ, କୋଟପାଡ଼ ବୁଣାକାର। ଯିଏକି ଆମର ସୁବିଧା ଅସୁବିଧାରେ ସହଯୋଗ କରିବ, ସେ ଯଦି ପ୍ରତିନିଧି ଦେଖିକି ଦେବ ଆଜ୍ଞା, ପାର୍ଟି ଦେଖିକି ଦେବୁନି। ଯିଏ ଲୋକ ଆମର ସୁଖ ଦୁଃଖରେ ଆସିକି କାମ କରିବ, ଆମର ବୁଣାକାର ଭାଇମାନଙ୍କୁ ଯେଉଁ ସୁବିଧା କରିବ, ସିଏ ଯଦି ପ୍ରସ୍ତୁତି ଦେଇକି ଯଦି କାମ ଚଳେଇବ ଗଲେ ସେ ଲୋକକୁ ଦେବୁ।
ସମସ୍ତଙ୍କର ପାଟିରୁ ଗୋଟିଏ କଥା, ଯେଉଁ ପ୍ରାର୍ଥୀ ସେମାନଙ୍କର ସମସ୍ୟାର ସମାଧାନ କରିବେ ସେଭଳି ନେତାଙ୍କୁ ସେମାନେ ଭୋଟ ଦେବେ ବୋଲି କହୁଥିଲେ। ଆମ ସହିତ କିଛି ଜଣେ ମହିଳା ବୁଣାକାର ମଧ୍ୟ ଅଛନ୍ତି, ଆଉ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ ମ୍ୟାଡ଼ାମ୍, ଆପଣ ଏବେ ଯେଉଁ ନିର୍ବାଚନ ଆସୁଛି, ନିର୍ବାଚନରେ କିଭଳି ନେତାକୁ ଆପଣମାନେ ଭୋଟ ଦେବେ ମ୍ୟାଡ଼ାମ୍?
ଯେ ଆମ କାମ ଜନତାଙ୍କର କାମ କରିବ ସେ ନେତାକୁ ତାକୁ ହିଁ ଦେଲେ ହବ, ଲୋକ ଦେଖିକିନା ଦେଲେ ତ ହବ ନାହିଁ। ଯିଏ ଭଲ କାମ କରିବ ତାକୁ ହିଁ ଦେବା ଆଉ।
ତ ଆପଣ ଶୁଣୁଥିଲେ, କୋଟପାଡ଼ ମିରିଗାନ ସାହିରୁ ବୁଣାକାର ଭାଇମାନେ କହୁଥିଲେ କି ସେମାନଙ୍କର ସମସ୍ୟାର ସମାଧାନ ଯିଏ କରିବ ତାଙ୍କୁ ହିଁ ସେମାନେ ଭୋଟ ଦେବେ।
ହଁ।
ଏବେ ଆଗକୁ ନିର୍ବାଚନ ଆସୁଛି, ସବୁ ନିଶ୍ଚିତ ଭାବରେ ଭୋଟ ଦେବେ?
ହଁ ସାର୍।
କେଉଁ ଟାଇପ୍ର ନେତାକୁ ଭୋଟ ଦେବେ?
ଯିଏ ଆମ ହ୍ୟାଣ୍ଡଲୁମ୍ରେ ଟିକେ ଭଲ ଧ୍ୟାନ ଦେଇକି ଆଗକୁ ଯେମିତି ବଢ଼ିବେ, ନୂଆ ପିଲାମାନେ ଇଣ୍ଟରେଷ୍ଟ ହେଇକି ସେ ବିଷୟରେ କାମ କରିବେ, ଧ୍ୟାନ ଦେବେ, ତାଙ୍କୁ ଟିକେ ଭୋଟ ଦେବୁ ଆଉ।
ମ୍ୟାଡ଼ାମ୍, ଆଗରୁ କେତେଥର ଭୋଟ ଦେଲେଣି?
ମୋର ତ 17 ବର୍ଷ ହେଲା ପରଠୁ ଭୋଟ ଆରମ୍ଭ ହେଇଗଲାଣି। ହଁ।
ଆଗକୁ ନିର୍ବାଚନ ଆସୁଛି, ଭୋଟ ଦେବେ?
ନାଇଁ। କେମିତି ନେତା ବୋଲେ କ'ଣ, ଯିଏ ଜନତାଙ୍କର କାମ କରୁଛି ତାକୁ ଦେଖିକି ଦେବାକୁ ପଡ଼ିବ, ପାର୍ଟି ଦେଖିବାକୁ ତ ନାହିଁ। ଯିଏ କାମ କରିବ ସେଇ ହିସାବରେ ତାଙ୍କୁ ଦେଖିକିନା ଦେବା କଥା ଆଉ।
ଚଳିତ ସାଧାରଣ ନିର୍ବାଚନ ପାଇଁ ଭୋଟର୍ସଙ୍କର ମୁଡ୍ କ'ଣ ରହିଛି ପରୀକ୍ଷା ପାଇଁ ଆମେ ଆସି ପହଞ୍ଚିଛୁ କୋଟପାଡ଼ ସାପ୍ତାହିକ ହାଟରେ। ଆସନ୍ତୁ ଭୋଟରଙ୍କର ମୁଡ୍ ପରଖିବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଭାସ୍କର ନାୟକ। ମୁଁ କୋଟପାଡ଼, ପ୍ରପର କୋଟପାଡ଼ର।
ଆଜ୍ଞା, ଦେଖ, ଏବେ ସାଧାରଣ ନିର୍ବାଚନ ଆସୁଛି।
ହଁ।
ଆପଣମାନେ ଭୋଟ ଦେବେ?
ହଁ, ଦେବା, ନିଶ୍ଚୟ ଦେବା।
କେମିତି ପ୍ରାର୍ଥୀକୁ ଭୋଟ ଦେବେ?
ଯେଉଁ ପ୍ରାର୍ଥୀକି ଭଲ କାମ କରିବ, ଯିଏକି ଆମର ସୁବିଧା ଅସୁବିଧା ବୁଝିବ, ସେଇ ପ୍ରାର୍ଥୀକି ଆମେ ଭୋଟ ଦେବୁ।
ଏବେ କୋଟପାଡ଼ରେ ଆଜ୍ଞା କ'ଣ କ'ଣ ସବୁ ସମସ୍ୟା ରହିଯାଇଛି ଆଉ ବାକି?
କୋଟପାଡ଼ରେ ତ ବହୁତ ସମସ୍ୟା ରହିଯାଇଛି। ଆମର ରାସ୍ତାଘାଟ ତ ନାଳ ନର୍ମଦା ସଫା ହେଉନାହିଁ, ଯେମିତି ସବୁ ଚୁଣ୍ଟେଇ ଗଲାଣି। ଆଉ ଦମନ୍ତୀ ସାଗର ତ କାମ ଚାଲିଛି ଏବେ ବର୍ତ୍ତମାନ।
ଏବେ ତ ବର୍ତ୍ତମାନ ଯିଏ ଆମର ସୁବିଧା ଅସୁବିଧା ସବୁ ଚଳାଚଳି କରୁଛି, ସେ ତାଙ୍କୁ ଏକା ଦିଆଯିବ ଆଉ।
ବୋଲେ କ'ଣ କ'ଣ ସବୁ ଅସୁବିଧା, କ'ଣ କ'ଣ, ପାଣି ସବୁ?
ପାଣି ସବୁ ସୁବିଧା ତ କରୁଛନ୍ତି। ନେତାକୁ ଦେଖି ଦିଆହବ।
ଦେଖିକି ଦେବୁ କି?
ନେତାକୁ ଦେଖି ଦିଆହବ।
ଯେଉଁ ନେତା ସୁବିଧା କରିବ ତାକୁ ଭୋଟ ଦେବ?
ହଁ ସାର୍।
ତାକୁ ଯିଏ କାମ କରିବ।
ହଁ ଆଜ୍ଞା।
ଆପଣଙ୍କ ନାଁ?
ଅକ୍ଷୟ ସ୍ୱାଇଁ।
କୋଉ ଗାଁ ଆଜ୍ଞା?
କୋଟପାଡ଼ ଲୋକାଲ।
ଆଜ୍ଞା, ଆପଣ ଭୋଟ ଦେଉଛନ୍ତି?
ଆଜ୍ଞା, ନିଶ୍ଚୟ ଦେଉଛି।
ହେଲେ ଏବେ ଆଗକୁ ନିର୍ବାଚନ ଆସୁଛି।
ଆଜ୍ଞା।
କେମିତି ପ୍ରାର୍ଥୀକୁ ଭୋଟ ଦେବେ ଆଜ୍ଞା?
ଆଜ୍ଞା, ଯିଏକି ଭଲ କାମ କରିବ, କୋଟପାଡ଼ର ଉନ୍ନତି ଯିଏ କରିବ, ଆମେ ତାକୁ ହିଁ ଇଏ କରିବୁ ସାର୍।
ଆଜ୍ଞା, ଆର ଆଗରୁ ଉନ୍ନତି ହେଇନି ଆଜ୍ଞା?
ସାର୍, କ'ଣ ହେଇଛି ସାର୍ କୋଟପାଡ଼ ଟାଉନରେ ଆପଣ ଦେଖୁଛନ୍ତି, ଯେଉଁ ପୁରୁଣା ଯେଉଁ କାଳେ ଯେଉଁ ଟାଇପ୍ର ଥିଲା, ଏବେ ବର୍ତ୍ତମାନ ସେଇ ଟାଇପ୍ର ଇଏ ଅଛି ସାର୍। ଉନ୍ନତି କିଛି ନାହିଁ ସାର୍। ଉନ୍ନତି କ'ଣ ଦେଖୁଛନ୍ତି ସାର୍? କୋଟପାଡ଼ରେ ଯେଉଁ ପ୍ରକାର ଅଛି ସେଇ ପ୍ରକାର ହିଁ ଅଛି ସାର୍ ଉନ୍ନତି।
କ'ଣ କ'ଣ ସମସ୍ୟା, କ'ଣ କ'ଣ ଅଛି ଆଜ୍ଞା?
ସମସ୍ୟା ସାର୍ ଦେଖୁଛନ୍ତି, ଆପଣ ଆସିଛନ୍ତି କୋଟପାଡ଼ ଟାଉନରେ ତ ଦେଖନ୍ତୁ ସାର୍, ଇଏ ଏଇଟା ଲାଗିଛି ଆମର ପାର୍କିଂ ଯେଉଁ ଇଏ ଲାଗିଛି, ସେ ଲାଇଟ୍, ଟ୍ରାଫିକ୍ ଲାଇଟ୍ ସେମ୍ ସେମିତି ଅଛି। ଲାଇଟ୍ ଫାଇଟ୍ ରାସ୍ତାଘାଟ ତ ଆପଣ ଭଲ ଭାବରେ ଦେଖୁଥିବେ, ଆପଣ ତ ଆସିଛନ୍ତି ଦୂରରୁ। ତ କ'ଣ ଉନ୍ନତି କ'ଣ ସାର୍? ବର୍ତ୍ତମାନ ଆଗାମୀ ଦିନରେ ଯିଏ ଉନ୍ନତି କରିବ ସାର୍, ଆମେ ତାକୁ ହିଁ ଚୟନ କରିବୁ।
ପ୍ରାର୍ଥୀକୁ ଦେବୁ ସାର୍, ଆମ ଦଳ ସାଙ୍ଗରେ ଆମର ସମ୍ପର୍କ କିଛି ନାହିଁ ସାର୍। ଯିଏକି ଆମର କାମ କରିବ, ଆଗାମୀ ଦିନରେ ଆମର ଭଲ କାମ କରିବ, ଆମକୁ ସପୋର୍ଟ କରିବ, କୋଟପାଡ଼ ଟାଉନର ଉନ୍ନତି ଯିଏ କରିବ, ଆମେ ତାକୁ ହିଁ ଚୟନ କରିବୁ।
ସାଧାରଣ ନିର୍ବାଚନ ପାଇଁ ଭୋଟରଙ୍କର ମୁଡ୍ ପରଖିବା ପାଇଁ ଆମେ ଆସି ପହଞ୍ଚିଛୁ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଦୌଡ଼ାପାଲା ଗ୍ରାମରେ। ଏହି ଗ୍ରାମରେ ଅନେକ ପରିବାର କୁମ୍ଭକାର ପରିବାର, ସେମାନେ ମାଟି ହାଣ୍ଡି ଗଢ଼ି ନିଜର ଜୀବିକା ନିର୍ବାହ କରନ୍ତି। ତ ସେମାନଙ୍କର ମୁଡ୍ ପରଖିବା ଚାଲନ୍ତୁ। ଆଜ୍ଞା, କ'ଣ କହିବେ ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଜଗବନ୍ଧୁ କୁମ୍ଭାର।
କେଉଁ ଗାଁ ଆଜ୍ଞା?
ଦୌଡ଼ାପଲା।
ଆଜ୍ଞା, ଦେଖ, ଏବେ ଭୋଟ ଆସୁଛି ଆଗକୁ, ଇଲେକ୍ସନ୍ ଆସୁଛି।
ହଇ। ହଁ।
ହେଲେ ଆପଣମାନେ କେଉଁ ଟାଇପ୍ର ନେତାକୁ ଭୋଟ ଦେବେ ଆଜ୍ଞା?
ଆମକୁ ଯିଏ ସାହାଯ୍ୟ କରୁଛି, ଦୁଃଖ ସୁଖରେ ଯିଏ ବୁଝୁଛି, ତାକୁ ଏକା ଭୋଟ ଦିଆହବ ଆମର ତ।
ନାଇଁ, ଆଉ ଗୋଟେ କଥା, ଆପଣମାନେ ଏବେ ଯେଉଁ କୁମ୍ଭକାର ପରିବାର ଅଛନ୍ତି, ଗାଁରେ ମାଟି ହାଣ୍ଡି ଦୀପ ସବୁ କରୁଛନ୍ତି, ତ ଏଇସବୁ ବିଷୟରେ ସରକାରୀ ସାହାଯ୍ୟ କ'ଣ ମିଳୁଛି ନା ନାହିଁ, ନା କେମିତି ଆଜ୍ଞା, କେଉଁ ନେତା ମନ୍ତ୍ରୀ ସାହାଯ୍ୟ କରୁଛନ୍ତି ନା ନାହିଁ?
ନାଇଁ, କେଉଁ ନେତା ମନ୍ତ୍ରୀ ସାହାଯ୍ୟ କରୁଛନ୍ତି ନାଇଁ, କରୁନାହାନ୍ତି। ଆମକୁ ତ କିଏ ଦେଖୁନାହାନ୍ତି। ଭୋଟ ଦେଲେ ଏକା, ଭୋଟ ଦେଲା ପରେ ଆର୍ ନାଇଁ ପଚାରୁନାହାନ୍ତି ଆମକୁ।
ଭୋଟ ଦେଲା ବେଳକୁ ଏଇଟା କରିଦେବି, ସେଟା କରିଦେବି।
ହଇ, ଭୋଟ ଦେଲା ବେଳକୁ ଏଇଟା କରିଦେବି, ସେଇଟା କରିଦେବି, ଭୋଟ ପାଇଲା ପରେ କିଛି ନାହିଁ। ଆହୁରି ପାଣି ସୁବିଧା ମିଶା ନାହିଁ, ମାଟି ଯାକ ମିଶାଇବାର ଅଛି, ପାଣି ଏଇଠିରେ ସେଇଠିରେ ଆଣିକିନା କେତେ ପରିସ୍ଥିତିରେ ଅଛୁ।
କୋରାପୁଟ ଜିଲ୍ଲା କୋଟପାଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ଗହଳି, ସାପ୍ତାହିକ ହାଟ ବୁଲି ବୁଲି ଆମେ ଭୋଟରଙ୍କର ମୁଡ୍ ପରଖୁଥିଲୁ। ସମସ୍ତଙ୍କର ପାଟିରେ ଗୋଟିଏ କଥା, ଯିଏ ସେମାନଙ୍କର ମୌଳିକ ସମସ୍ୟାର ସମାଧାନ କରିବ ସେମାନଙ୍କୁ ହିଁ ସେମାନେ ଭୋଟ ଦେବେ। କୋରାପୁଟ କୋଟପାଡ଼ରୁ ପିମ୍ପସ କୁମାର, ନ୍ୟୁଜ7।